ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବ ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ ମୁହଁକୁ ଚାହିଁଲେନି ମୋଦି, ବିଶ୍ୱ ମଞ୍ଚରେ ପୁଣି ଅପମାନିତ ହେଲେ ପାକିସ୍ତାନ। ଏ ନେଇକି ପୁଣି ବିଶ୍ୱ ମଞ୍ଚରେ ଅପମାନିତ ହେଲେ ପାକିସ୍ତାନ। ଚୀନର ଏସୀୟ ସମ୍ମିଳନୀରେ ଦେଖିବାକୁ ଥିବା ଝଲକ, ଯେତେବେଳେ ବିଶ୍ୱର ମହାଶକ୍ତି ଗୁଡ଼ିକ ଗୋଟିଏ ମଞ୍ଚରେ ଏକାଠି ହୋଇ, ସେତେବେଳେ ପାକ୍ର ପିଏମଙ୍କ ମୁହଁକୁ ଚାହିଁଲେନି ପ୍ରଧାନମନ୍ତ୍ରୀ ମୋଦି, ଯାହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ବିଷୟ ମଧ୍ୟ ପାଲଟିଛି। ତ ଏ ନେଇକି ଗତକାଲି ପ୍ରଧାନମନ୍ତ୍ରୀ ମୋଦି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ଏ ନେଇକି ତିନି ଜଣଙ୍କର କଥାବାର୍ତ୍ତା କରୁଥିବାର ଦେଖାଯାଇଥିଲା। ସେହି ସମୟରେ ଏକ ରୋଚକ ଦୃଷ୍ଟି ମଧ୍ୟ ମିଳିଥିଲା, କାରଣ ପାକିସ୍ତାନ ମଧ୍ୟ ଏସୀୟର ଏକ ଅଂଶ ହୋଇଥିବାରୁ ପାକ୍ର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ସମ୍ମିଳନୀରେ ଯୋଗ ଦେଇଥିଲେ। ଏ ନେଇକି ସୋମବାର ଶିଖର ସମ୍ମିଳନୀରେ ଦ୍ୱିତୀୟ ଦିନରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି, ପୁଟିନ ପରସ୍ପର କଥାବାର୍ତ୍ତା ଜାରି ଚାଲିଥିଲା, ସେତେବେଳେ ଶେହବାଜ ସରିଫ ହାତ ଯୋଡ଼ି ଏକ କୋଣରେ ଏକାଠି ହୋଇଥିବାର ଦେଖିବାକୁ ମିଳିଛି। ନା ତାଙ୍କ ସହିତ କେହି କଥାବାର୍ତ୍ତା ହେଉଥିଲେ, ନା ତାଙ୍କ ପ୍ରତି କେହି ଧ୍ୟାନ ଦେଉଥିଲେ। କୋଣରେ ଚୁପ୍ ହୋଇ ଠିଆ ହୋଇ ସେ ପ୍ରଧାନମନ୍ତ୍ରୀ ମୋଦି ପୁଟିନକୁ ବଲବଲ କରି ଦେଖୁଥିବାର ଭିଡ଼ିଓ ମଧ୍ୟ ମିଳିଛି। ତ ପରବର୍ତ୍ତୀ ଖବର, ଓଡ଼ିଶାରେ ସାର ଅଭାବ ସମସ୍ୟା, 62 ଜଣ ଡିଲରଙ୍କ ଲାଇସେନ୍ସ ବାତିଲ। ତ ଏ ନେଇକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ସାର ଯୋଗାଣ ସ୍ଥିତି ତ୍ୱରାନ୍ୱିତ କରାଯାଇଛି। ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ମଜବୁତ ଅଛି। କିନ୍ତୁ ହେଲେ ରାଜ୍ୟରେ ସାରର କୃତ୍ରିମ ଅଭାବ ଦର୍ଶାଇ ଚାଷୀ ଭାଇଙ୍କ ଭଉଣୀଙ୍କୁ କୌଣସି ପ୍ରକାର ବିଭ୍ରାନ୍ତ ତଥ୍ୟ ପ୍ରଦାନ କରି ଭୟଭୀତ ନ କରିବାକୁ ବିଭାଗ ତରଫରୁ ଅନୁରୋଧ କରାଯାଇଛି। ଏ ନେଇକି ଓଡ଼ିଶାରେ ଚାଷୀମାନଙ୍କୁ ସାର ଯୋଗାଣ ସମ୍ପୃକ୍ତ ସମସ୍ୟାକୁ ଗମ୍ଭୀରତାର ସହ ନେଇ ରାଜ୍ୟ ସରକାର 62 ଜଣ ଡିଲରଙ୍କ ଲାଇସେନ୍ସ ବାତିଲ କରିବା ସହ 30ଟି ଦୋକାନରେ ସାର ବିକ୍ରି ବନ୍ଦ କରିବାକୁ ସୂଚନା ମିଳିଛି। ଏ ନେଇକି କଳାବଜାରୀ, ଚୋରି, ନକଲି ସାର ବିକ୍ରି କରିବାକୁ ରୋକ କରାଯାଇଛି। ତ ଏ ନେଇକି ରାଜ୍ୟ ସରକାର ଜିଲ୍ଲା ଓ ବ୍ଲକ ସ୍ତରୀୟ କୃଷି ଓ ରାଜସ୍ୱ ଏବଂ ପୁଲିସ ଅଧିକାରୀଙ୍କୁ ଏ ନେଇକି ବର୍ତ୍ତମାନ ଦଳ ଗଠନ କରିଛନ୍ତି। କୌଣସି ବେଆଇନ କାର୍ଯ୍ୟକଳାପ ପାଇଁ ସାରା ରାଜ୍ୟରେ ସାରର ଖୁଚୁରା ପାଇକାରୀ ପଏଣ୍ଟରେ ନିୟମିତ ଅଚାନକ ଯାଞ୍ଚ କରାଯାଉଛି। ତ ପରବର୍ତ୍ତୀ ଖବର, ମୋଦିଙ୍କୁ ଚୀନ ଦେଲା ବଡ଼ ଉପହାର, ଆମେରିକାରେ ବଢ଼ିଲା ଟେନସନ। ତ ଏ ନେଇକି ଚୀନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଚୀନ ଗସ୍ତ ଉପରେ ପୁରା ବିଶ୍ୱରେ ନଜର ରହିଛି। ଯେହେତୁ ଭାରତ ଚୀନ ସମ୍ପର୍କ କିଛି ବର୍ଷ ହେଲାଣି ଖରାପ ଥିଲା, ତେଣୁ ଏବେ ମୋଦିଙ୍କ ଗସ୍ତ ଉପରେ ନଜର ରହିବା ସ୍ୱାଭାବିକ କଥା। ହେଲେ ଆମେରିକା ଭାରତ ଉପରେ 50% ଟାରିଫ ଲଗାଇବା ପରେ ଚୀନ ବି ଅସନ୍ତୋଷ ବ୍ୟକ୍ତ କରିଥିଲା। ଏ କାରଣରୁ ଚୀନ ଉପରେ ବି ଆମେରିକା ଟାରିଫ ଲଗାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଭାରତ ଓ ଚୀନ ସମ୍ପର୍କରେ ଏବେ ସୁଧାର ଆସିଛି। ଖାଲି ସୁଧାର ଆସିଛି ତାହା ନୁହେଁ, ବରଂ ମୋଦି ଗସ୍ତ ସମୟରେ ଚୀନର ରାଷ୍ଟ୍ରପତି ତାଙ୍କୁ ନିଜ ପସନ୍ଦର କାର୍ ଗିଫ୍ଟ ମଧ୍ୟ କରିଛନ୍ତି। ଏ ନେଇକି ଚୀନ ଗସ୍ତରେ ମୋଦି ନିଜ ପସନ୍ଦର କାର୍ ଗିଫ୍ଟ ମଧ୍ୟ ମୋଦିକୁ କରିଥିଲେ। ଏ ନେଇକି ଆମେରିକାର ନାଲିଆଖି ଦେଖି ଆଉ ଡରିବାକୁ ପରିସ୍ଥିତି ନାହିଁ। ଏ ନେଇକି ରୁଷିଆ, ଚୀନ, ଭାରତ ଏକାଠି ମଧ୍ୟ ହେଲେଣି। ସେଥିଲାଗି ତ ତିନି ରାଷ୍ଟ୍ର ନେତା ଏବେ ହାତ ମିଳେଇଛନ୍ତି। ତ ଏ ନେଇକି ଆମେରିକାକୁ ଚେକ୍ ଦିଆଯିବ ନେଇ ମାଷ୍ଟର ପ୍ଲାନ୍ ବି ହେଉଛି। ଖାସ କରି ମୋଦିଙ୍କ ଚୀନ ଗସ୍ତ ଏବେ ପୁରା ବିଶ୍ୱ ଚର୍ଚ୍ଚା ଚାଲିଛି। ଏ ନେଇକି ଆମେରିକା ବି ନଜର ରଖିଛି। ତ ଏ ନେଇକି ମୋଦି ଚୀନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଖାଲି ସେତିକି ନୁହେଁ, ବରଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇଛି। ତ ପରବର୍ତ୍ତୀ ଖବର, ନୂଆ ଏନସି ଘୋଷଣା, ମୋହନ ସରକାରକୁ ବିଜେଡିର ଟାର୍ଗେଟ। ଏ ନେଇକି ଗତ ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିବା ପରେ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ନେତା ଆଜି ସାମ୍ବାଦିକ ସମ୍ମିଳନୀରେ ସହିତ ମୋହନ ସରକାରକୁ ଶବ୍ଦ ତୀରରେ ଆକ୍ରମଣ କରିଛନ୍ତି। ଏ ନେଇକି ବିଜେଡି ନେତା କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 56ଟି ଏନ୍ଏସି ଘୋଷଣା କରିଥିଲେ। ଏ ନେଇକି ଜନସଂଖ୍ୟା ସହ ଯେଉଁ ପାରାମିଟର ରହିଛି, ସେହି ଆଧାରରେ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ସେତେବେଳେ ଜିଲ୍ଲାପାଳଙ୍କ ରିପୋର୍ଟ ଅନୁଯାୟୀ ଏହା ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ପୂର୍ଣ୍ଣ ଘୋଷଣା କରିଛନ୍ତି, ସେଥିରେ 16 ଜିଲ୍ଲାରେ 42ଟି ଏନ୍ଓସି ବାଦ ପଡ଼ିଛି ବୋଲି ବିଜେଡି ନେତା କହିଛନ୍ତି। ଏ ନେଇକି ଅନ୍ୟପଟେ ବର୍ତ୍ତମାନ ସରକାର 28ଟି ଘୋଷଣା କରିଛନ୍ତି, ଯେଉଁଥିରେ ପୂର୍ବ ଘୋଷଣାର ମାତ୍ର 12ଟି ଏନ୍ଓସି ସ୍ଥାନ ପାଇଛି। ଏ ନେଇକି ପୂର୍ବ ଘୋଷଣା ହୋଇଥିବା 42ଟି ଏନ୍ଓସିକୁ ତୁରନ୍ତ ସରକାର ବିଚାରକୁ ନିଅନ୍ତି ବୋଲି ଏ ନେଇକି ବିଜେଡି ନେତା ମଧ୍ୟ ଦାବି କରିଛନ୍ତି। ଏହା ସହ ପୂର୍ଣ୍ଣ ଘୋଷଣା ହୋଇଥିବା ସମସ୍ତ ଏନ୍ଏସିର ତୁରନ୍ତ ବଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଁ ବିଜେଡି ଦାବି କରିଛି। ତ ଏହା ସହ କଣ୍ଟାବାଞ୍ଜିକୁ ଏନ୍ଏସିକୁ ମ୍ୟୁନିସିପାଲିଟି ପାଇଁ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ। ସରକାର ଏହା ନ କଲେ ବିଜେଡି ରାଜରାସ୍ତାକୁ ଆସିବ ବୋଲି ଏ ନେଇକି ବିଜେଡି ନେତା କହିଛନ୍ତି। ତ ପରବର୍ତ୍ତୀ ଖବର, ଗୋଟିଏ ଗାଡ଼ିରେ ଏକାଠି ଗଲେ ମୋଦି ଓ ପୁଟିନ। ଏ ନେଇକି ଚୀନର ତିଆନଜିନ୍ ସହରରେ ଲେଖା ହୋଇଛି ନୂଆ ଅଧ୍ୟାୟ। ଖାସ କରି ଭାରତ, ଚୀନ, ରୁଷ ସମ୍ପର୍କରେ ହୋଇଛି ମଜବୁତ। ସାଙ୍ଘାଇ ସହଯୋଗ ଗଠନ ବା ଏସସିଓ ଶିଖର ସମ୍ମିଳନୀରେ ଯାଉଛି ନୂଆ ଇତିହାସ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ଅଛନ୍ତି। ରବିବାର ସେ ତିଆନଜିନ୍ ସହରରେ ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଥିଲେ। ଏ ନେଇକି ଦୁଇ ନେତାଙ୍କ ମତରେ ଦ୍ୱିପକ୍ଷୀୟ ଆଲୋଚନା ହୋଇଥିଲା। ସୋମବାର ଏହି ଶିଖର ସମ୍ମିଳନୀରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ସୃଷ୍ଟି ହୋଇଅଛି, ଯେଉଁଥିରେ ସମସ୍ତ ସଦସ୍ୟ ଦେଶର ନେତାମାନେ ସାଧାରଣ ସ୍ୱାର୍ଥ ଓ ଚ୍ୟାଲେଞ୍ଜ ବିଷୟରେ ଆଲୋଚନା କରିଥିଲେ। ଏ ନେଇକି ଶିଖର ସମ୍ମିଳନୀର ଶେଷରେ ବିଶ୍ୱର ନଜର ମିଳିତ ପ୍ରେସ୍ ନୋଟ ଉପରେ ରହିଛି, ଯାହାର ପରିପ୍ରକାଶ କରିବ ଯେ ସମସ୍ତ ଦେଶ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ, କେଉଁ ପ୍ରସଙ୍ଗରେ ସହମତି ହୋଇଥିଲା। ଆଗାମୀ ସମୟରେ ସେମାନଙ୍କର ଧ୍ୟାନ ମଧ୍ୟ ରହିବ। ତ ପରବର୍ତ୍ତୀ ଖବର, ଫେରିବ କି ଟିକଟକ୍? କମ୍ପାନୀରେ ଚାକିରି ଲାଗି ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ଏ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଚୀନ ଗସ୍ତରେ ଅଛନ୍ତି। ସେ ରବିବାର ଆରମ୍ଭ ହୋଇଥିବା ସାଙ୍ଘାଇ ସହଯୋଗ ସଂଗଠନରେ ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହାର ଚୀନର ତିଆନଜିନ୍ ସହରରେ ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀ ମୋଦି 7 ବର୍ଷ ପରେ ଚୀନ ଗସ୍ତରେ ଯାଇଛନ୍ତି। ଏହା ଦୁଇ ଦେଶର ସମ୍ପର୍କ ମଧ୍ୟରେ ଉନ୍ନତ ଆଣିବା ଲାଗି ଆଶା ମଧ୍ୟ କରାଯାଇଛି। ଏ ପକ୍ଷରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତରେ ଯିବାବେଳେ ସେପଟେ ଟିକଟକ୍ ମୂଳ କମ୍ପାନୀ ଗୁଡ଼ା କାର୍ଯ୍ୟ ପାଇଁ ନିଯୁକ୍ତି ଦେବା ପାଇଁ ମଧ୍ୟ ଘୋଷଣା କରିଛି। ଏ ନେଇକି ଗତ କିଛି ଦିନ ଧରି ଭାରତ ଟିକଟକ୍ ଫେରିବା ନେଇ କଳ୍ପନା ଜଳ୍ପନା ଚାଲି ରହିଛି। ଏହି ସମୟରେ ଚାକିରି ବାହାରିବା ନେଇ ଖବର ଚର୍ଚ୍ଚାକୁ ଆହୁରି ମଧ୍ୟ ବଢ଼େଇ ଦେଇଛି। କିନ୍ତୁ ବାଇଟ୍ ଡ୍ୟାନ୍ସ କାର୍ଯ୍ୟରତ ଅଧିକାରୀଙ୍କ ଅନୁଯାୟୀ ବର୍ତ୍ତମାନ ସମୟରେ ଟିକଟକ୍ ଫେରିବା ସମ୍ଭାବନା ନାହିଁ। ହେଲେ ଏ ନେଇକି ଚାକିରି ନେଇ ବାଇଟଡ୍ୟାନ୍ସ ପକ୍ଷରୁ ବିଜ୍ଞପ୍ତି ମିଳିବା ପରେ ଲୋକେ ପୁଣି ଥରେ ଟିକଟକ୍ ଫେରିବା ନେଇ ଆଶା ମଧ୍ୟ କରୁଛନ୍ତି। ତ ପରବର୍ତ୍ତୀ ଖବର, 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରୀୟ ନେତାଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ଏ ନେଇକି ପୁଣି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 4 ଦିନିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଏ ନେଇକି ମଙ୍ଗଳବାର ଦିଲ୍ଲୀରେ ଥିବା ସେମିକନ୍ କନଫରେନ୍ସରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଖବର ଅନୁଯାୟୀ ସେପ୍ଟେମ୍ବର ମାସର ମୁଖ୍ୟମନ୍ତ୍ରୀ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ଦିଲ୍ଲୀରେ ହେବାକୁ ଥିବା ସେମିକନ୍ କନଫରେନ୍ସରେ ଯୋଗ ଦେବେ। ଏହା ସହ ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେହିପରି ଦିଲ୍ଲୀ ଗସ୍ତରେ ଅବସରରେ କିଛି କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱକୁ ଭେଟି ପାରନ୍ତି। ଏ ନେଇକି ରାଜ୍ୟରେ ସାଂଗଠନିକ ସ୍ଥିତି ଏ ନେଇକି ଆଲୋଚନା କରିପାରନ୍ତି। ସେହିପରି ରାଜ୍ୟରେ ଖାଲି ପଡ଼ିଥିବା ମନ୍ତ୍ରୀ ପଦ ଓ ବିଭିନ୍ନ ନିଗମ ପଦବୀ ପୂରଣ ପାଇଁ ଆଲୋଚନା ମଧ୍ୟ ହୋଇପାରିବେ। ଏ ନେଇକି କୌଣସି ସଠିକ ସୂଚନା ମିଳିନାହିଁ। ରାଜ୍ୟରେ ଗତ ବର୍ଷ ଛଅଟି ମନ୍ତ୍ରୀ ପଦ ଓ ବିଭିନ୍ନ ନିଗମର ଅଧ୍ୟକ୍ଷ ଲାଗି ରହିଛି, ଯାହାକୁ ନେଇ ବିଭିନ୍ନ ରାଜ୍ୟରେ ବିଜେପି ସଭାପତି ମଧ୍ୟ ଦିଲ୍ଲୀ ଗସ୍ତ କରି କେନ୍ଦ୍ରୀୟ ନେତାଙ୍କୁ ସାକ୍ଷାତ କରି ସବିଶେଷ ଆଲୋଚନା ମଧ୍ୟ କରିବେ। ତ ପରବର୍ତ୍ତୀ ଖବର, ମହାନଦୀ ବିବାଦର ସମସ୍ୟା ପାଇଁ ଓଡ଼ିଶା ଓ ଛତିଶଗଡ଼ ଆଲୋଚନା। ଡିସେମ୍ବରରେ ମୋହନ ଓ ବିଷ୍ଣୁଦେବଙ୍କ ବୈଠକ। ଏ ନେଇକି ମହାନଦୀ ଜଳ ବିବାଦ ଆପସରେ ସମାଧାନ କରିବାକୁ ଓଡ଼ିଶା ଓ ଛତିଶଗଡ଼ ପକ୍ଷରୁ ସରକାରୀ ସ୍ତରରେ ଆଗ୍ରହ ପ୍ରକାଶ ପାଇଛି। ଏ ନେଇକି ଦୀର୍ଘ ଦିନର ଏ ବିବାଦ ସମସ୍ୟା ପାଇଁ ଉଭୟ ପକ୍ଷରୁ ତ ଏ ଦୀର୍ଘ ଦିନର ବିବାଦର ସମାଧାନ ପାଇଁ ଉଭୟ ପକ୍ଷ ବାଟ ବାହାର କରିବାକୁ ସହମତ ହୋଇଛନ୍ତି। ଏପରି ଆସନ୍ତା ଡିସେମ୍ବର ମାସରେ ଏ ନେଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବୈଠକରେ ଏକାଠି ହୋଇପାରନ୍ତି।
ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଏକ୍ସରେ ଦେଇ ସୂଚନା ମଧ୍ୟ ଅନୁସାରେ ଏହି ଦିଗରେ ଦୁଇ ରାଜ୍ୟର ଆଉ ଏକ ପାଦକୁ ବଢୁଛି। ଏନେଇକି ଓଡ଼ିଶା ଛତିଶଗଡ଼ ସରକାର ଦୀର୍ଘ ଦିନର ବିବାଦର ସମାଧାନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏନେଇକି ଶନିବାର ଅନୁଷ୍ଠିତ ବୈଠକରେ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ଜଳ ସମ୍ପଦ ବିଭାଗୀୟ ଅଧିକାରୀମାନେ ମିଳିତ ଭାବରେ ବିବାଦର ସମାଧାନ ପାଇଁ ଆଲୋଚନା କରୁଛନ୍ତି। ଏନେଇକି ଉଭୟ ରାଜ୍ୟ ଆପସରେ ବୁଝାମଣା ଲୋକମାନଙ୍କ ହିତରେ ଉଚିତ ସମାଧାନ ବାଟ ଖୋଜିବ ବୋଲି ସହମତ ମଧ୍ୟ ହୋଇଛନ୍ତି। ତ ପରବର୍ତ୍ତୀ ଖବର, ଆଜି ପୁଣି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ସମ୍ଭବତଃ ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା ଲଘୁଚାପରେ ପରିଣତ ହୋଇ ଦକ୍ଷିଣ ଓଡ଼ିଶା ଓ ସଂଲଗ୍ନ ଆନ୍ଧ୍ର ଉପକୂଳ ବଙ୍ଗୋପସାଗରରେ 3 ଦିନ ଧରି ବର୍ଷା ଜାରି ରହିବ। ଏ ନେଇକି ସେପ୍ଟେମ୍ବର 4ରେ ଦୁର୍ବଳ ହୋଇ 5 ଓ 6 ତାରିଖରେ ଓଡ଼ିଶା ଉପକୂଳ ନିକଟରେ ହେବ। ଏହାର ପ୍ରଭାବରେ ସେପ୍ଟେମ୍ବର 3 ପର୍ଯ୍ୟନ୍ତ ଭୁବନେଶ୍ୱର ସମ୍ବଲପୁର ସଂଯୋଗ କରୁଥିବା ରେଳରେଖାରେ ଦକ୍ଷିଣ ବର୍ଷା ହୋଇପାରେ। ଏ ନେଇକି ବିଭକ୍ତ କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ଏହି ତିନି ଜାଗାରେ 15ରୁ 20 ମିମି ବର୍ଷା ହେବ। ଏ ନେଇକି ସମ୍ବଲପୁରରୁ କଳାହାଣ୍ଡି ପର୍ଯ୍ୟନ୍ତ 15 ମିମି ଲେଖାଏ ଏବଂ ଅନ୍ୟ ସ୍ଥାନରେ 10ରୁ 15 ମିମି ଲେଖାଏ ବର୍ଷା ହେବ ବୋଲି ପାଣିପାଗ ବିଶେଷ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରାଯାଇଛି। ସେ ମଧ୍ୟ କହିଛନ୍ତି, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ କାଁ ବା ହାଲୁକା ବର୍ଷା ସହ ସ୍ଥାନେ ସ୍ଥାନେ ସ୍ୱଳ୍ପ ବର୍ଷା ହେବ। ଏ ନେଇକି 4 ତାରିଖରେ ବିଜ୍ଞପ୍ତି ବର୍ଷା ଯୋଗୁଁ 5 ତାରିଖରେ ଉପକୂଳ ସମେତ ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥାନେ ସ୍ଥାନେ ମଧ୍ୟମ ଧରଣର ମଧ୍ୟ ବର୍ଷା ହୋଇପାରେ। ତ ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ତିନି ଅର୍ଥନୈତିକ ଜୋନ୍, ବଢ଼ିବ ଆର୍ଥିକ କାରବାର। ଏ ନେଇକି ରାଜଧାନୀ ଭୁବନେଶ୍ୱର ବିଶ୍ୱସ୍ତରୀୟ କରିବାକୁ ସରକାରଙ୍କର ବଡ଼ ଯୋଜନା। ଏ ନେଇକି ଭୁବନେଶ୍ୱର, ପୁରୀ, କଟକ, ପାରାଦୀପକୁ ମିଶାଇ ହେବ ଗୋଟିଏ ଜୋନ୍। ଏହାର ତିନି ଅର୍ଥନୈତିକ ଜୋନ୍ କରିବାକୁ ସ୍ୱତନ୍ତ୍ର ପ୍ଲାନ୍ ରଖିଛି ସରକାର। ତ ଏ ନେଇକି ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। କହିଛନ୍ତି, ସିଟି ପ୍ରୋଗ୍ରାମ ଜରିଆରେ ସୁନାବେଡ଼, କୋରାପୁଟ, ବରଗଡ଼, ସମ୍ବଲପୁର ନେଇ ଦ୍ୱିତୀୟ ଜୋନ୍ କରାଯିବ। ସେହିଭଳି ଉତ୍ତରରେ ବି ରାଉରକେଲା, କେନ୍ଦୁଝର, ବଡ଼ବିଲକୁ ନେଇ ତୃତୀୟ ଜୋନ୍ କରାଯିବ। ଯେଉଁ ସହର ଗୁଡ଼ିକର ରାଜ୍ୟର ଡିଜିପିର ମୁଖ୍ୟ ଦାୟିତ୍ୱ ନେଉଛନ୍ତି, ସେହି ସହର ନେଇ ଆର୍ଥିକ ଜୋନ୍ ପ୍ରସ୍ତୁତି ହେବ। କେବଳ ସହରାଞ୍ଚଳ ବୃଦ୍ଧି ନୁହେଁ, ବରଂ ରାଜ୍ୟର ଅର୍ଥନୈତିକ କାରବାର ବୃଦ୍ଧି କରିବା ସରକାର ଲକ୍ଷ୍ୟ ରଖିଛନ୍ତି। ଏ ନେଇକି ରାଜ୍ୟ ସରକାର ଏକ ଆଭ୍ୟନ୍ତରୀଣ କମିଟି ଓ ନୀତି ଆୟୋଜନରେ ସମ୍ବନ୍ଧିତ ଏହି ୱାର୍କ ସିଟି ଆୟୋଜନ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଅମିତ ଶାହଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଅଡୁଆରେ ମହୁଆ ମୈତ୍ରୀ। ଏ ନେଇକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଅଡୁଆରେ ଟିଏମସି ସାଂସଦ। ଏ ନେଇକି ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ରୀଙ୍କ ବିରୁଦ୍ଧରେ ଛତିଶଗଡ଼ରେ ରାୟପୁରରେ ଏଫଆଇଆର ରୁଜୁ ହେଇଛି। ଜଣେ ପୁଲିସ ଅଧିକାରୀ 31 ଅଗଷ୍ଟରେ କହିଥିଲେ ଯେ ସ୍ଥାନୀୟ ନିବାସୀଙ୍କ ଅଭିଯୋଗ ଆଧାରରେ ମୈତ୍ରୀଙ୍କ ବିରୁଦ୍ଧରେ ଶନିବାର ମାନା ପୁଲିସ ଥାନାରେ ଭାରତୀୟ ନ୍ୟାୟ ସଂହିତା ଧାରା 196ରେ ଧର୍ମ, ଜାତି, ଜନ୍ମ ସ୍ଥାନ, ନିବାସ, ଭାଷା ଆଦି ଆଧାରରେ ବିଭିନ୍ନ ଗ୍ରୁପ ମାଧ୍ୟମରେ ଶତ୍ରୁତାକୁ ବୃଦ୍ଧି କରାଇବା, ତ ଏହି ଆଧାରରେ 1997 ରାଷ୍ଟ୍ରୀୟ ଏକତାକୁ କ୍ଷତି କରିବା ସହ ଅଭିଯୋଗ ଦାବି ହେଇଛି। ତ ଏହି ଅନୁସାରେ ମାମଲା ରୁଜୁ ମଧ୍ୟ କରାଯାଇଛି। ଅଭିଯୋଗରେ ମୈତ୍ର ସହ ଏକ ବିବାଦ ସୃଷ୍ଟି କରିଥିଲେ। ଯଦି ଅମିତ ଶାହ ବାଂଲାଦେଶରୁ ଅନୁପ୍ରବେଶକୁ ରୋକିବାର ବିଫଳ ହୁଅନ୍ତି, ସର୍ବପ୍ରଥମେ ଆପଣଙ୍କ ସହ ଏସବୁ ଘଟାଯିବ। ଏହି ଅଭିଯୋଗ ମୁତାବକ ଏହି ଟିପ୍ପଣୀରେ ଗୁରୁବାର ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ଏସବୁ କାର୍ଯ୍ୟକ୍ରମ ଅବସରରେ ସାମ୍ବାଦିକଙ୍କୁ କହିଥିଲେ। ତ ପରବର୍ତ୍ତୀ ଖବର, ସୁନା ଅମୂଲ ମୂଲ୍ୟ ଦିନକୁ ନୂଆ ରେକର୍ଡରେ କରୁଛି ହଳଦିଆ ଧାତୁ। ତ ଏ ନେଇକି ସବୁ ରେକର୍ଡ ପାର କରୁଛି ସୁନା ଦର। ଏ ନେଇକି ଆଜି ମାର୍କେଟରେ ଆଜି ସୁନା ଓ ରୂପାର ମୂଲ୍ୟ ରେକର୍ଡ ବୃଦ୍ଧି ପାଇଛି। ଏ ନେଇକି ସୁନାର ମୂଲ୍ୟ ପୁରୁଣା ରେକର୍ଡ ଭାଙ୍ଗି ପ୍ରଥମ ଥର ପାଇଁ ପ୍ରତି 10 ଗ୍ରାମରେ 1,05,729 ଟଙ୍କାର ନୂତନ ସର୍ବୋଚ୍ଚର ଛୁଇଁଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ମଧ୍ୟ ପାଇଛି। ଯେପରିକି ରୂପା ଦର ମୂଲ୍ୟ 1,24,990 ଟଙ୍କା ପ୍ରତି କିଲୋଗ୍ରାମ କାରବାର କରାଯାଏ। ତ ଏଇ ନେଇକି ଘରୋଇ ବଜାରରେ ସୁନା ଓ ରୂପାର ମୂଲ୍ୟ ଦ୍ରୁତ ଗତିରେ ମଧ୍ୟ ବୃଦ୍ଧି ମଧ୍ୟ ପାଉଛି। ତ ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଗ୍ରାହକଙ୍କୁ ଆଶ୍ୱସ୍ତି, ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ କମିଛି। ଏନେଇକି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 51 ଟଙ୍କା ହ୍ରାସ ପାଇଛି। ଆଜିଠୁ ଏହି ନୂଆ ଦର ଲାଗୁ ହେବ, କିନ୍ତୁ ହ୍ରାସ କେବଳ 19 କିଲୋଗ୍ରାମ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର କରାଯାଇଛି। ଏ ନେଇକି ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1580 ଟଙ୍କା ହେବ। ଏଣିକି ଦିଲ୍ଲୀରେ ବାଣିଜ୍ୟ ସିଲିଣ୍ଡର ଗ୍ୟାସ୍ର ମୂଲ୍ୟ 1931 ଟଙ୍କା ରହିଛି। ଆଜିଠାରୁ ନୂଆ ସିଲିଣ୍ଡର ଦାମ ସେପ୍ଟେମ୍ବର 1ରୁ ଲାଗୁ କରାଯିବ। ଏ ନେଇକି ଗତ ମାସ ଏଲପିଜି ଗ୍ୟାସ୍ ସ୍ଥିର କରିଥିଲେ। ଏ ନେଇକି ଆଜିଠୁ 19 କିଲୋଗ୍ରାମ ବାଣିଜ୍ୟ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 51 ଟଙ୍କା 50 ପଇସା ହ୍ରାସ ପାଇଛି। ଏ ନେଇକି ଦିଲ୍ଲୀରେ ସେପ୍ଟେମ୍ବର 1 ଠାରୁ 19 କିଲୋଗ୍ରାମ ବାଣିଜ୍ୟ ଏଲପିଜି ସିଲିଣ୍ଡର ଖୁଚୁରା ବିକ୍ରୟ ପାଇଁ 1580 ଟଙ୍କା ହେବ। ଏ ନେଇକି 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇନାହିଁ। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ କାର୍ଡ। ଏହି କାରଣରୁ ତାଲିକାରୁ କଟିଲା ନା। ମାଗଣା ରାସନ କାର୍ଡ ପାଉଥିବା, ଲାଭ ପାଉଥିବା ଲୋକଙ୍କ ପାଇଁ ବଡ଼ ଖବର। ଏମାନେ ରାସନ କାର୍ଡ ତାଲିକାରୁ କଟିଲା ନା। ପ୍ରାୟ 5,37,844 ଜଣ ରାସନ କାର୍ଡଧାରୀ ନାମ ଲିଷ୍ଟରୁ କଟିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ ତାଲିକାରୁ ସ୍ଥଗିତ ରଖାଯିବ। ଏ ନେଇକି ମାଗଣା ରାସନ ପାଇବା ପାଇଁ ଇ କେୱାଇସି ସମ୍ପୂର୍ଣ୍ଣ ଅତ୍ୟନ୍ତ ଆବଶ୍ୟକ କରାଯାଇଛି। ଯଦି ଆପଣ ତାହା କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣ ବଞ୍ଚିତ ମଧ୍ୟ ହୋଇପାରନ୍ତି। ଯେଉଁମାନେ ସେମାନଙ୍କର ଇ କେୱାଇସି ସମ୍ପୂର୍ଣ୍ଣ କରିବାର ବିଫଳ ହୁଅନ୍ତି, ସେମାନଙ୍କ ନାମରେ ରାସନ କାର୍ଡ଼ ତାଲିକାରୁ ହଟିଯିବ ବୋଲି ସରକାର ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି। ଏ ନେଇକି ଯୋଗାଣ ବିଭାଗ ଅନୁଯାୟୀ, ସରକାର ନିର୍ଦ୍ଦେଶ ଅନୁସାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଇ କେୱାଇସି କରିବା ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରିଥିଲେ ବୋଲି 1 ଲକ୍ଷାଧିକ ହିତାଧିକାରୀ ସମ୍ପୂର୍ଣ୍ଣ କରିନାହାନ୍ତି। ଏହି ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ ବନ୍ଦ କରାଯିବ। ଏହାପରେ ସରକାର ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଏହି ହିତାଧିକାରୀଙ୍କ ନାମରେ ରାସନ କାର୍ଡ଼ ତାଲିକାରୁ ସମ୍ପୂର୍ଣ୍ଣ ବାଦ ମଧ୍ୟ ଦିଆଯାଇପାରେ। ତଥାପି 5 ବର୍ଷରୁ କମ୍ ବୟସ 11,102ଟି ନାମ ଶିଶୁ ବର୍ତ୍ତନ ତ ଏ ନେଇକି ତଥାପି 5 ବର୍ଷରୁ କମ୍ ବୟସର 11,123 ଶିଶୁଙ୍କ ନାମ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯିବ ନାହିଁ। ଏହି ପଦକ୍ଷେପ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ସବସିଡିଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ଏ ନେଇକି ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳକୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000ରୁ 3500 ଟଙ୍କା କରିବା ପାଇଁ ସଂକଳ୍ପ ପତ୍ର ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଓ ଅବହେଳିତ ଭତ୍ତା ଅଧିକାରୀମାନେ ଟିକିଏ ଭଲରେ ବଞ୍ଚିବା ଆଶାରେ ଆପଣଙ୍କ ଦଳକୁ ଭୋଟ ଦେଇ ମୋହନ ସରକାର ମଧ୍ୟ ଗଠନ କରିଥିଲେ। ଏ ନେଇକି ସମସ୍ତ ଭତ୍ତା ଅଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଚାହିଁ ବସିଥିଲା ବେଳେ ସରକାର ଏବେ 6 ମାସ ପରେ 80 ବର୍ଷମାନଙ୍କ ପାଇଁ, ବୃଦ୍ଧାବୃଦ୍ଧିମାନଙ୍କ ପାଇଁ, 80 ବର୍ଷରୁ ବିକଳାଙ୍ଗମାନଙ୍କ ପାଇଁ 3000ରୁ 500 ଟଙ୍କା ମଧ୍ୟ ବୃଦ୍ଧି କରିଥିଲେ, ଯାହା କେବଳ ରାଜ୍ୟରେ 4,17,000 ହିତାଧିକାରୀ ଗତ ଜାନୁଆରୀ 15 ତାରିଖରେ ଲାଭବାନ ମଧ୍ୟ ହୋଇଛନ୍ତି। ରାଜ୍ୟରେ ବାକି ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧି ଓ ବିଧବା, ଅବହେଳିତ, 40 ପରସେଣ୍ଟରୁ ବିକଳାଙ୍ଗ ପାଖାପାଖି 56 ଲକ୍ଷ ଭତ୍ତା ଅଧିକାରୀମାନେ 14 ମାସ ହେଲା ଭତ୍ତା 3000 ଟଙ୍କା ଘୋଷଣାକୁ ଚାହିଁ ମଧ୍ୟ ବସିଛନ୍ତି। ତେଣୁ ଆଜି ହିଁ ମୁଇଁ କଳାହାଣ୍ଡି ଫର୍ କଳାହାଣ୍ଡିର ସଂଗଠନରେ ଲକ୍ଷ୍ମୀନାରାୟଣ ପଣ୍ଡା ନେତୃତ୍ୱରେ ଭବାନୀପାଟଣା ସ୍ଥିତ ସାର୍କି ହାଉସରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଭେଟି 4 ଦଫା ଦାବି ପ୍ରଦାନ କରିଥିଲେ। ହେଲେ ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା କେବେ ଘୋଷଣା କରିବେ ବୋଲି ଲକ୍ଷ୍ମୀନାରାୟଣ ପଣ୍ଡା ନେତୃତ୍ୱରେ ମହୋଦୟଙ୍କୁ ସନ୍ତୋଷଜନକ ଉତ୍ତର ନ ରଖି ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖି ବିଚାର କରାଯିବ ବୋଲି ସେ ମଧ୍ୟ କହିଛନ୍ତି। କେଉଁ ପାଇଁ ନା ଯଦି ରାଜ୍ୟରେ ରାଜସ୍ୱକୁ ରଖି ନଜର କରାହେବ, ଯଦି ରାଜ୍ୟରେ ରାଜସ୍ୱ ଆସିବ, ତାହେଲେ ନିଶ୍ଚିତ ଭାବେ 3000 ଭତ୍ତା ମଧ୍ୟ ମିଳିବ। ଯଦି ସରକାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତାହେଲେ ସଂଗଠନ ହିତାଧିକାରୀଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦାବିପତ୍ର ଉଲ୍ଲେଖ କରିଛନ୍ତି। ସଂଗଠନ ନାରୀ ନେତ୍ରୀ କବିତ୍ରା ରାଓ, ନିରୋଦ କୁମାର ରାଉତ, ସସ୍ମିତା ସିଂ, ରାଜେନ୍ଦ୍ର ମହାରଣା ଏସବୁ ମଧ୍ୟ ଉପସ୍ଥାପନ ମଧ୍ୟ ଦାବିପତ୍ର ମଧ୍ୟ ଉଲ୍ଲେଖ କରିଛନ୍ତି। ତ ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍। ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ପାଇକି ତୃତୀୟ କିସ୍ତିରୁ ବଞ୍ଚିତ ଅଛନ୍ତି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କୁ ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ବହୁତ ବଡ଼ ଅପଡେଟ୍ ଦେଇଛନ୍ତି। କହିଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନା ପାଇନାହାନ୍ତି, ସେମାନଙ୍କର ସମୀକ୍ଷା ହେବ। ସମୀକ୍ଷା ପରେ ଯଦି ସେମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ପରବର୍ତ୍ତୀ କିସ୍ତି ସମୟରେ ସେମାନଙ୍କୁ ଏକାକାଳୀନରେ 10,000 ମଧ୍ୟ ପ୍ରାପ୍ତ ହେବ। ଯଦି ଆପଣଙ୍କର 4 ଏକର ଜମି, 4 ଫୋର୍ ହ୍ୱିଲର ଗାଡ଼ି, ଇନକମ୍ ଟ୍ୟାକ୍ସ, ସାଲାରୀ ଆକାଉଣ୍ଟ ଆସେ, ତାହେଲେ ଆପଣଙ୍କୁ ଅଯୋଗ୍ୟ ବିବେଚିତ କରାଯିବ ଆଉ ଆପଣଙ୍କୁ ସୁଭଦ୍ରା ଯୋଜନାର ନାମ ମଧ୍ୟ କଟିବ। ଯଦି ଯୋଗ୍ୟ ବିବେଚିତ ହେଲେ, ସମୀକ୍ଷା ପରେ ଅଙ୍ଗନବାଡ଼ି ଦିଦି ଆପଣ ଗ୍ରାମାଞ୍ଚଳରେ ସମୀକ୍ଷା ମଧ୍ୟ କରିବେ। ସମୀକ୍ଷାରେ ଯଦି ଉନ୍ନୀତ ହେଉଛନ୍ତି, ତାହେଲେ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି 5000 ପ୍ଲସ୍ ଚାରି, ତୃତୀୟ ଚତୁର୍ଥ ନମ୍ବର କିସ୍ତି 4 5000, ମୋଟାମୋଟି ଆପଣଙ୍କୁ 10,000 ଟଙ୍କା ମଧ୍ୟ ପ୍ରାପ୍ତ କରାଯିବ। ଯଦି ଆପଣ ସମୀକ୍ଷାରେ ଯାହା ବି ଟିପ୍ପଣୀ ଅଛି, ସମୀକ୍ଷାରେ ଆପଣଙ୍କ ଅଙ୍ଗନବାଡ଼ି ଦିଦି ଓ ହିତାଧିକାରୀ ଅଧିକାରୀମାନେ ଆପଣଙ୍କର ଗ୍ରାମାଞ୍ଚଳ ଯାଇକି ସମୀକ୍ଷା କରିବେ। ସମୀକ୍ଷାରେ ଉନ୍ନତି ହେବା ମଧ୍ୟ ଆବଶ୍ୟକ ଅଛି, ତାହେଲେ ଆପଣ ଯୋଗ୍ୟ ବିବେଚିତ ମଧ୍ୟ ହୋଇପାରିବେ।